ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଐତିହ୍ୟ ଏବେ ବିଦେଶରେ ପହଞ୍ଚିଛି। ଓଡ଼ିଶାର କଳା ସଂସ୍କୃତି ଏବେ ଗଲ୍ଫ କଣ୍ଟ୍ରିରେ ସୁନାମ ଆଣିପାରିଛି। ଏ ପରମ୍ପରାକୁ ନେଇ ଗଲ୍ଫ କଣ୍ଟ୍ରିରେ ସେତୁବନ୍ଧ ସାଜିଛି ଗଲ୍ଫ ଓଡ଼ିଆ ଆସୋସିଏସନ। ବର୍ତ୍ତମାନ ୭ଟି ଗଲ୍ଫ ଦେଶ ସହିତ ଏହି ଆସୋସିଏସନ କାର୍ଯ୍ୟ କରୁଛି। ଏନେଇ ଭୁବନେଶ୍ୱରରେ ଗଲ୍ଫ ଓଡ଼ିଆ ଆସୋସିଏସନ ପକ୍ଷରୁ ସପ୍ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସାଧାରଣ ସମ୍ପାଦକ ପ୍ୟାରୀମୋହନ ମଲ୍ଲିକ ଓ କାର୍ଯ୍ୟକ୍ରମ ଅଧ୍ୟକ୍ଷ ବନବିହାରୀ ମହାନ୍ତିଙ୍କ ସଂଯୋଜନାରେ କାର୍ଯ୍ୟକ୍ରମରେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ବିଶିଷ୍ଟ ସମାଜସେବୀ ଦିଲ୍ଲୀପ ରାଉତରାୟ, ଗୋଆର ସଭାପତି ଅଜୟ କୁମାର ଦାସ, ବିଶିଷ୍ଟ ସିନେ ପ୍ରଯୋଜକ ଅକ୍ଷୟ ପରିଜା ଯୋଗଦେଇ ଗଲ୍ଫ କଣ୍ଟ୍ରିରେ ଓଡ଼ିଆ ସମାଜଙ୍କ ପ୍ରତି କର୍ତ୍ତବ୍ୟ ନିଷ୍ଠା ସମ୍ପର୍କରେ ଆଲୋଚନା ହୋଇଥିଲା। ଏ ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ଏଇଟା ଆମ seventh annual function। Seventh annual function ହୁଏ କ'ଣ, generally throughout the year ଯାହା ବି ଆମେ ଆକ୍ଟିଭିଟି କରିଥାଉ, ଆମ ମେମ୍ବରମାନଙ୍କୁ ଅପଡେଟ୍ କରାଇବୁ, ପ୍ଲସ୍ ଆମର ଆଗର ପ୍ଲାନ୍ କ'ଣ, ଫ୍ୟୁଚର୍ ପ୍ଲାନ୍ କ'ଣ, ତାକୁ ବି ଅପଡେଟ୍ କରାଇବୁ। ଆମ ମେମ୍ବରମାନଙ୍କୁ ଏନର୍ଜାଇଜ୍ କରିବୁ, ଆମର ମେମ୍ବରମାନଙ୍କ ବେସ୍ ବଢ଼େଇବୁ, plus we have to see କି ପୋଟେନ୍ସିଆଲ୍ ଏରିଆ କେଉଁଠି ଆମେ ଇମ୍ପାକ୍ଟ କରିପାରିବୁ ଓଡ଼ିଶାରେ, ସେଇଟା ଆମର ଅବଜେକ୍ଟିଭ୍।
ବ୍ରିଜ୍ ଯେମିତି ରିଭରର ଦୁଇଟା ବ୍ୟାଙ୍କକୁ କନେକ୍ଟ କରେ, ସୋ ଗଲ୍ଫ ଆଉ ଓଡ଼ିଶା ଏ ଦୁଇଟା ଅପୋଜିଟ୍ ବ୍ୟାଙ୍କକୁ କନେକ୍ଟ କରିବା ପାଇଁ ଗୋଆ ସଂଗଠନ ପ୍ରତିଷ୍ଠା କରାଯାଇଥିଲା 2018ରେ, ଯାହାର ମୂଳ ଲକ୍ଷ୍ୟ ହେଉଛି ଯେ ଓଡ଼ିଶାର ସମସ୍ତ ଦୁଃଖ ବିପଦ କିମ୍ବା ଓଡ଼ିଆ ଲୋକମାନଙ୍କର ଯେଉଁମାନେ ଗଲ୍ଫରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଗୋଆ ସେମାନଙ୍କୁ ହେଲ୍ପ କରିବ।
ଓଡ଼ିଶାର କଲଚରାଲ ଆକ୍ଟିଭିଟିକୁ ଆମେ ବାହାରେ କେମିତି ଦେଖାଇ ପାରିବା, ସେମାନେ ଆମର କଲଚରକୁ ଜାଣନ୍ତୁ, ଆମର ଖାଦ୍ୟକୁ ବି ଉପଭୋଗ କରନ୍ତୁ, ସେସବୁ ଜିନିଷ ଆମେ ଲକ୍ଷ୍ୟ ରଖିଛୁ। ଆଉ ତା ଛଡ଼ା ଅନ୍ୟ ଗଲ୍ଫ କଣ୍ଟ୍ରି ଯେତେ ସବୁ ଆମର ଓଡ଼ିଆ ଭାଇ ଯେତେବେଳେ ବି ଯାହା ବିପଦରେ ପଡ଼ନ୍ତି, ଆମେ ତାଙ୍କୁ ସାହାଯ୍ୟ କରିକି କେମିତି ଆମକୁ ସେମାନଙ୍କୁ ଓଡ଼ିଶାକୁ ପୁଣି ଅଣାଯାଇପାରିବ। ରିସେଣ୍ଟଲି ଆମର କାତାରରେ ଥିଲେ 14 ଜଣ ଓଡ଼ିଆ ଫସିଥିଲେ, ତାଙ୍କୁ ଏମ୍ବାସି ସହିତ କଣ୍ଟାକ୍ଟ କରି ତାଙ୍କୁ ଅଣାଯାଇଥିଲା।